ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ସକାଳ 10ଟାରୁ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଦିନ 1ଟାରେ ଶେଷ ହେବ ପରୀକ୍ଷା। ଏଥିପାଇଁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କପି ରୋକିବା ପାଇଁ ପରୀକ୍ଷା ହଲ୍ଠାରୁ ଆରମ୍ଭ କରି କଲେଜ ପରିସରକୁ ସିସିଟିଭି ନଜରରେ ରଖାଯାଇଛି। ଏଥିସହ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ ସମୟରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମୋବାଇଲ ଫୋନ୍, ବ୍ୟାଗ୍ ନ ନେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ କଲେଜ ପରିସରରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରୀକ୍ଷା ସେଣ୍ଟରରେ 1822 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଏଥିମଧ୍ୟରୁ କେବଳ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର 1180 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ବାକି ଅନ୍ୟ ପାଞ୍ଚଟି ଘରୋଇ କଲେଜର ଛାତ୍ରଛାତ୍ରୀ ରହିଛନ୍ତି। ଏଥିସହ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଶ୍ନପତ୍ର କେନ୍ଦ୍ରରୁ ତିନୋଟି କଲେଜ, ମାଳିସାହି, ଇଟାମାଟି ଏବଂ ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟକୁ ପରୀକ୍ଷା ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଶ୍ନପତ୍ର ପଠାଯିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ପିଇବା ପାଣିଠାରୁ ଆରମ୍ଭ କରି ଲାଇଟ୍, ଫ୍ୟାନ୍, ଟେବୁଲର ବ୍ୟବସ୍ଥା କରାଯାଇଥିବା ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି।
ପରୀକ୍ଷା ପାଇଁ ଆଜ୍ ୟୁଜୁଆଲ୍ ଆମ ପାଖରେ ଆମେ ପୋଲିସ ପର୍ସନାଲକୁ ରିକ୍ୱେଷ୍ଟ କରିଛୁ। ସେମାନେ ଅଲରେଡ଼ି ଜଏନ୍ କରିଗଲେଣି। ଆମର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ହେଇଛି। ଆମ କଲେଜରୁ ତିନିଟା କଲେଜକୁ ପରୀକ୍ଷା ପ୍ରଶ୍ନପତ୍ର ଯିବ: ଓମେନ୍ସ କଲେଜ ନୟାଗଡ଼, ଇଟାମାଟି କଲେଜ ଏବଂ ମାଳିସାହି କଲେଜ। ତା ପାଇଁ କୋଶ୍ଚିନ୍ ପହଞ୍ଚି ଯାଇଛି, ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ତା ପାଇଁ ଆମର ଜଣେ ସିନିୟର ଟିଚର, ଯିଏକି ଡେପୁଟି ହବ୍ ସୁପରଭାଇଜର ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି। ଆଉ ଆମ ସେଣ୍ଟରରେ ପାଖାପାଖି 1822 ପିଲା ପରୀକ୍ଷା ଦେବେ। ଏଥିରେ ନୟାଗଡ଼ ସହରର ପାଞ୍ଚଟି ରେସିଡେନ୍ସିଆଲ କଲେଜ ଆମ ସହିତ ଟ୍ୟାଗ୍ ହେଇକି ଅଛନ୍ତି: Unitech college, Millennium higher secondary school, Inspire college, Pathani Samanta college, ପାଞ୍ଚଟି କଲେଜ ଅଛନ୍ତି। ଆମ ନିଜର ପିଲା ପାଖାପାଖି 1180 ଅଛନ୍ତି। ପରୀକ୍ଷା ଟାଇମିଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 10ଟାରୁ 1, କିନ୍ତୁ ପିଲାମାନେ ଏଣ୍ଟ୍ରି କରିବେ 9:30ରୁ। ଆମର ସବୁ ଅଧ୍ୟାପକମାନେ 9:15 ସୁଦ୍ଧା ଆସିକି ଏଠି ପହଞ୍ଚିଥିବେ। ସେମାନେ 1:30 ଯାଏଁ ଏଠି ରହିବେ। କପି ରୋକିବା ପାଇଁ ଆମ ଏକ ତ ସିସିଟିଭି ଅଣ୍ଡରରେ ସବୁ ପିଲାମାନେ ପରୀକ୍ଷା ଦେବେ। ପିଲାମାନେ ଆଗରୁ ଜାଣିଛନ୍ତି, ଆମ ସାର୍ମାନେ ଜାଣିଛନ୍ତି ଏବଂ କାଉନସିଲର ଇନଷ୍ଟ୍ରକ୍ସନ୍ ମୁତାବକ କୌଣସି ଟିଚର ଯିବା ପୂର୍ବରୁ ହଲ୍କୁ ମୋବାଇଲ ଫୋନ୍ ନେବେ ନାହିଁ, ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସମସ୍ତଙ୍କର ମୋବାଇଲ ଫୋନ୍ ସମସ୍ତେ ସୁଇଚ୍ ଅଫ୍ କରି ଗୋଟାକରେ ସବମିଟ୍ କରିବେ ସୁପରିଟେଣ୍ଡେଣ୍ଟ ଅଫିସରେ। ଏବଂ ପରୀକ୍ଷା ସୁପରିଚାଳନା ପାଇଁ ଯେଉଁ ଫାଇଭ୍ ଲେବୁଲ୍ ସ୍କ୍ୱାଡ଼ କାଉନସିଲ୍ କରିଛି, ସେଇ ଅନୁସାରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ପରୀକ୍ଷାରେ ହେବ ନାହିଁ। ପରୀକ୍ଷା ହଲ୍ରେ ଲାଇଟ୍, ଫ୍ୟାନ୍, ସିସିଟିଭି ତ ଏଣ୍ଟାୟାର କ୍ୟାମ୍ପସ୍ ଆମର ସିସିଟିଭି ସର୍ଭେଲାନ୍ସ ଅଛି ଏବଂ ମାନେ ଆବଶ୍ୟକତାରୁ ଅଧିକା ଲାଇଟ୍ ଏବଂ ଫ୍ୟାନ୍ର ବ୍ୟବସ୍ଥା କରାହେଇଛି ଏବଂ ଥଣ୍ଡା ପାଣିର ବ୍ୟବସ୍ଥା କରାହେଇଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।